ମିଠା ଆଣିକି ଆଗେ ଖାଇଦେଲ ମୋର ମିଠା ଲଡୁ।
ପାଟି କଣ ହେଇଯାଉଛି, ଏତେ ମିଠା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି ବିଷୟରେ କହିବି। ଆଜିର ରେସିପି ବିଷୟରେ ଆପଣ ତ ଥମ୍ବନେଲରୁ ଜାଣିଦେଇଥିବେ ଆଜିର ରେସିପି କ'ଣ। ଚାଲନ୍ତୁ, ସେ ରେସିପି କେମିତି ବନଉଛି, କ'ଣ ବନଉଛି, ମୁଁ ଆପଣଙ୍କୁ ଦେଖେଇବି। ସକାଳୁ ମୋର ପୂଜା ସରିଯାଇଛି। ମିଠା ଆଣିକି ଆଗେ ଖାଇଦେଲ ମୋର ମିଠା ଲଡୁ।
ପାଟି କଣ ହେଇଯାଉଛି, ଏତେ ମିଠା।
ଲଡୁ ଆପଣଙ୍କୁ ପସନ୍ଦ କି ନାହିଁ? ଏଇଟା ଭଲ ଅଛି ଟେଷ୍ଟ। ଆଉ ଗୋଟେ ଏଇଟା ବି। ଆରଟା ବେଶୀ ଭଲ ଥିଲା। ବସିକି ଖାଉଛୁ, 2 ଜଣ ବସିକି ଖାଉଛୁ। ଏଇଟା ଭଲ ଅଛି।
ଫ୍ରିଜରେ ରଖିଦେଇଥାନ୍ତୁ, ଥଣ୍ଡା ହେଇଯାଇଥାନ୍ତା, ଖାଇଥାନ୍ତୁ।
ହଁ, ଫ୍ରିଜରେ ଭଲ ଲାଗେ। ଟେଷ୍ଟ କରି କହିବ କେମିତି ଆଜି ହେଇଛି ହେଲା। ଏବେ କେତେ ବର୍ଷା ଢାଳିଲାଣି, ପ୍ରବଳ ଜୋରେ ବର୍ଷା ହେଉଛି। ଆଜି ବନେଇବି ସୋଲା ଡାଲି ଆଳୁ ତରକାରୀ। ତ ଆଜି କଟା ମସଲାରେ ବନେଇବି। ତ ଏବେ ଛୋଟ ଛୋଟ ପିଆଜ କାଟି ନେଇଛି। ତାପରେ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ମାନେ କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ ସବୁ କାଟିଦେବି ଆଉ କାଟିଦେଲା ପରେ କଢ଼େଇ ବସିବା, ଆଉ କ'ଣ କରିବା। ସବୁ କଟା ହେଇଗଲା। ସୋଲା ଡାଲିକୁ ଆଗରୁ ମୁଁ ସିଝେଇ ଦେଇଥିଲି, କିନ୍ତୁ ଆକୁ ଆଗେ ମାନେ ଭେଦାଯାଏ, ତାପରେ ଯାଇକି ସିଝାଯାଏ। ତ ପିଆଜ ହେଇ ଆସିଲାଣି। ଏବେ ଯେଉଁ ଛୋଟ ଛୋଟ କରି କାଟିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକେଇଦେବି। ତାପରେ ଟମାଟୋ ପକେଇଦେବି। ଟମାଟୋ ପକାଇ ଦେଇଛି। ଏବେ ପକାଇବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ସବଜି ମସଲା ପକାଇକି ତାକୁ ଟିକେ କଷିବି, ତାପରେ ପାଣି ଦେବି।
ମାନେ ଦେଖିପାରୁଥିବେ, ପୁରା ଫୁଟି ଫୁଟି ପୁରା ପାଣି ମରି ଆସିଲାଣି, ପୁରା ଶୁଖିଲା ହେବ। ତ ଆପଣ ଏଇଟା ଯେଉଁଥିରେ ବି ଖାଇପାରିବେ। ରୁଟିରେ ଟିକେ ବେଶୀ ଭଲ ଲାଗେ, ଆପଣ ଭାତରେ ବି ଚାହିଁଲେ ଖାଇପାରିବେ। ଦେଖିପାରୁଥିବେ, ତରକାରୀ ମୋର ହେଇଯାଇଛି। କଲର୍ ବି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ବି ଏମିତି କରିକି ଖାଆନ୍ତୁ କେବେ, ବହୁତ ଶୀଘ୍ର ବନିଯାଏ।